ଜୟ ଜଗନ୍ନାଥ ଭାଇମାନେ। ଏ ବ୍ରହ୍ମପୁରରେ ଆସ୍କାରେ ଆସିକି ପହଞ୍ଚିଛି। ଦୁଇ ଆଜି ସେକେଣ୍ଡ ଡେ। ଆଜି ଗୋଟେ ଯିବା ମନ୍ଦିର। ମନ୍ଦିର ସମସ୍ତେ ଜାଣିଥିବେ ମେ ବି, ତାରା ତାରିଣୀ କହନ୍ତି ମନ୍ଦିର। ତ ଏଠି ବ୍ରହ୍ମପୁର ଏରିଆରେ ଅଛି ସେଇଟା। ମୁଁ ନେକ୍ସଟ ଟାଇମ୍ ଆସିଲି ଯାଇନଥିଲି, ତ ଆଜି ମୁଁ ଯିବି। ଆଜିର ରାଇଡ଼୍ ମଜା ନିଅନ୍ତୁ, ଚାଲ ଯିବା।
Whispered promises straight to my heart. I'd never noticed.
କି ଖାଇବା ଥିଲା ୟାର, ମାନେ 30 ଟଙ୍କାରେ ପେଟ ଫୁଲ୍। ବ୍ରହ୍ମପୁର ସିଟିରେ ଖାଇବାଟା ଟିକେ ଶସ୍ତା, ଖାଇବା ଟିକେ ଶସ୍ତା। ଆଉ ଚାଲ ଯିବା, ପେଟ ଭରା ଖାଇବା ହେଇଗଲା। ଗୋଟେ ସାଙ୍ଗକୁ ସିଏ ଶୋଇଥିଲା, ମୁଁ ପଳେଇ ଆସିଲି। ସେଠୁ ସିଏ ମୋତେ ଫୋନ୍ କଲା, ସେଠୁ ତାକୁ ଆଣିବାକୁ ଯାଉଛି। ତ ସାଙ୍ଗଟା ଆସିଲା, ତାକୁ ନେଇ ଆସିଲି। ତ ଲେଫ୍ଟ କି ରାଇଟ୍ ଯିବା, ତ ସେ ରୋଡ଼ ବତେଇବ, ମୁଁ ଜାଣିନି ରୋଡ଼ଟା। ଆଜିର ପାଗଟା ପୁରା ମାନେ ନର୍ମାଲ୍ ଅଛି, ନା ଖରା ଅଛି ନା ବର୍ଷା ଅଛି, କିଛି ନାହିଁ, ନର୍ମାଲ୍ ପାଗ ପୁରା। ଏବେ ଆସି ଆମେ ପହଞ୍ଚିଗଲୁ ପୁରୁଷୋତ୍ତମପୁର, ଯେଉଁଟାକି ଆମର ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ଆମର ହିରୋ, ଫେଭରାଇଟ୍, ମାଇ ଫେଭରାଇଟ୍ ସିଦ୍ଧାନ୍ତ ମହାନ୍ତିଙ୍କ ଏଇଟା ହୋମ୍ ଟାଉନ୍। ଲେଟ୍ ବି ହେଇଗଲାଣି, ତାକୁ ରିଟର୍ନ ଆଣିବାକୁ ଗଲେ ନା, ତ ଟାଇମ୍ ବହୁତ ହେଇଗଲାଣି। ତ ଚାଲ, ଆଉ ଅଳ୍ପ ବାଟ ବି ଅଛି କହିବାକୁ ଗଲେ। ତାପରେ ଏଠି ଗୋଟେ ଏମିତିକା ନଈ, ଏଠି ପ୍ରାୟ ନଈରେ ପାଣି ନାହିଁ, କିଏ ଜାଣେ, ଏଠି ସବୁ ନଈରେ ଆଉ କିଛି ପାଣି ନାହିଁ। ଆଉ ଆମେ ପହଞ୍ଚିଗଲେ ଏବେ ମନ୍ଦିରକୁ। ରାସ୍ତା ଏଇଠୁ 1-2 କିଲୋମିଟର ବୋଲି ବତାଉଛି, ମାନେ ରାସ୍ତା ଆଉ ଏଇଠୁ ପୁରା ପାହାଡ଼ ଫାହାଡ଼ ଯେଉଁ ଅଛି ସେଇଟା ଭିତରେ। ଆଉ ଆରେ ଏଠି ଛେଳି କେତେ ଗୁଡ଼ା ଦେଖ, ମାନେ ଛେଳି ବୋଧେ ଭାବୁଛି ଏଠି। ଛାଡ଼, ଠାକୁର ମାକୁର କିଛି କହିବା କଥା ନୁହଁ, ଶସ୍ତା ହେଇଥିବ। ଆଉ ଚାଲ ଯିବା। ତାପରେ ଏଠି ବୋଧେ ଲଜ୍ ଗୋଟେ ଅଛି, ଯେଉଁଟାକି ରାତିରେ ଲୋକ ବୋଧେ ରହିପାରିବା ପାଇଁ ବ୍ୟବସ୍ଥା ବି ଅଛି। ଚାଲ, ଯାହା ହଉ, ଏବେ ଆମେ ପହଞ୍ଚିଗଲୁ ମୋ ଜାଗାରେ। ଏଠି କେଉଁଠି ଗାଡ଼ି ଆମେ ରଖିଦେଇକି ଯିବା। ଆଉ ଟାଇମ୍ ବି ନାହିଁ, ଜଲ୍ଦି ଯିବାକୁ ପଡ଼ିବ, ଖରା ନହେଲେ ହେଇଯିବ, ଚଢ଼ି ହେବନି। ଆରେ ଏଠି କ'ଣ, ଆରେ ଏଠି କେଉଁଠି ଷ୍ଟାଣ୍ଡ ଫାଣ୍ଡ ବ୍ୟବସ୍ଥା ଅଛି କି? ନଥାଉ, ଭଲ, ପଇସା ବଞ୍ଚିଯିବ, 10 ଟଙ୍କା ତ ମିନିମମ୍ ଥିବ। ଆଉ ଚାଲ, କେଉଁଠି ରଖିବା ବୋଧେ। ଏଇଠି କେଉଁଠି ଷ୍ଟାଣ୍ଡ ଫାଣ୍ଡ ନାହିଁ, ଏଇଠି କେଉଁଠି କରେ ରଖିବାକୁ ପଡ଼ିବ ଛାଇରେ, କାରଣ ଖରା ଦିନ ପୁରା ବ୍ୟାଣ୍ଡ ବାଜିଯିବ। ଏଇଠି ଗାଡ଼ିଟା ରଖିଦେବା। ଆଉ ଏବେ ଚାଲ ଯିବା ମନ୍ଦିରକୁ। ଏବେ ଚପଲ ବୋଧେ ନେଇ ହେଉଛି, କାରଣ ଉପରୁ ପାହାଡ଼ ନା, ମନ୍ଦିର ତ ଏଠି ନାହିଁ, ଚପଲ ନେଇ ହେଉଛି। ତ ଚାଲ ଯିବା। ଖରା ଆସିଲେ ଆସ୍ତେ ପଡ଼ିଲାଣି। ଆରେ ବାବା, କେତେ ସିଡ଼ି ଇଏ। ଚାଲ ଯିବା। ଆରେ ଆରେ ଆରେ, ମାଙ୍କଡ଼ ଗୁଡ଼ା, ପାତି ମାଙ୍କଡ଼ କୁହନ୍ତି ନା।
ତ ଭାଇ ଲୋକ, ସେ ଆକ୍ଚୁଆଲି ତିନିଟା ଅପସନ୍ ଅଛି ଏଠି। ଲିଫ୍ଟ ଅଛି, ବସ୍ ବି ଟ୍ରାଭେଲ୍ କୁଆଡ଼େ ଅଛି, ଆଉ ଗୋଟେ ପାହାଚ। ତ ମୁଁ କହିଲି ଯେ ନାଇଁ, ପାହାଚରେ ଯିବା। ମୁଁ ଏଠୁ କ'ଣ ଜାଣିଥିଲି ପାହାଚ ତ ଅପସନ୍ ଥିବ ଉପରେ, ସେଥିପାଇଁ ମୁଁ ଖାଇକି ବି ଆସିଥିଲି। ନେକ୍ସଟ ଟାଇମ୍ ଯେଉଁ ଯାଇଥିଲି ରାଉରକେଲା, ଯେଉଁ ପାହାଡ଼ ଚଢ଼ିଥିଲି, ମୁଁ ଖାଇନଥିଲି, ଯାହା ଅବସ୍ଥା ହେଇଥିଲା ମୁଁ ଜାଣିଥିଲି। ତ ସେଥିପାଇଁ କହିଲି ନାହିଁ, ଖାଇକି ଯିବି। ଆରାମସେ ପିଉଛି।
You give me roses, set me apart. All I feel was bliss, but you were never there, you were never. I want us to be what we used to be this night. Baby, just another fight, but you don't wanna see me cry. There is no way that it's never going there. I think it better and I swear I'll follow you no matter where. Think it better, run, I swear. Follow you no matter where. Think it better, run, I swear. Follow you no matter where.
ଭାଇ, ମୋ ପୁରା ହାତ ବି ଥରୁଛି ୟାର। ଇଏ ଚାଲିଛି, କାମ ଚାଲିଛି ଆମର ଯେଉଁ ଆୟୁକ୍ତ ନବୀନ ପଟ୍ଟନାୟକ। ଏଠି ମାନେ ଇଏ ହେବ, ମଡ଼ିଫିକେସନ୍ ହେବ, କାମ କିଛି ଅଛି, କାମ ସବୁ ହେବ। ତ ଚାଲିଛି କାମ ଏବେ। ଏଇଟା ଶୁଣିଥିଲି ନ୍ୟୁଜ୍ରେ ବୋଲି, ଅପଡ଼େଟ୍ଟା ପାଇଥିଲି ବୋଲି କହିଲି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଭାଇ, କେବେ ହେଲେ ଯଦି ଆସିବ ଏ ପାହାଚରେ, ଡାଇରେକ୍ଟ କେବେ ଆସିବନି। ମୁଁ ଜାଣିନଥିଲି ଏତେ ହାଇଟ୍ ବୋଲି, ଏତେ ପାହାଚ ବୋଲି। ଯଦି ଜାଣିଥାନ୍ତି କ'ଣ କରିଥାନ୍ତି? ମୁଁ ଖାଇକି ଆସିଥିଲି ଜଷ୍ଟ, ପାଣି ପିଇନଥିଲି। ତ ପାଣି ପିଇଦେଲା ପରେ ଆସିଲା ବେଳକୁ ଦେହ ଟିକେ ଚୋଇଲା ଭଳିଆ ଲାଗିଲା। ମୁଁ କହିଲି ହଉ ଛାଡ଼, ଚଳିବ। ଆସିଛି, କେବେ ବାନ୍ତି ଫାନ୍ତି ହେଇନି ନା, କେବେ ବି ହେଇନି। ଟିକେ ପାଣି ପିଇଦେଲି, ଖାଇସାରିଲା ପିଇନଥିଲି, ପାଣି ଯେଉଁ ପିଇଲି ତାପରେ ଟିକେ ମୁଣ୍ଡ ବୁଲେଇଲା, ଚକର ଷ୍ଟାର୍ଟ ହେଇଗଲା। ଯାହା ଆସିଲି ଏବେ, ମାନେ ବାନ୍ତି ବି ଲାଗୁଥିଲା, ବାନ୍ତି ବି ହେଲାନି।
ତାପରେ ଆଉ ଗୋଟେ କଥା, ଏଠି ଲିଫ୍ଟ ବ୍ୟବସ୍ଥା ଅଛି। ଯାହା ପାଖରେ ବହୁତ ପଇସା ଥିବ, ନହେଲେ ଯିଏ ଆସିପାରିବନି, ତାଙ୍କ ଲିଫ୍ଟ ଅଛି, ଲିଫ୍ଟରେ ଆସିବ ବେଟର୍, ନହେଲେ ମୁଣ୍ଡ ଚକ୍କର, ଦିମାଗ ଓହ୍ଲାଇଯିବ। ତ ଚାଲ ବୁଲିବା। ମୋ ଚାର୍ଜ ବି କମିଗଲାଣି, 29%। ମାତ୍ର 15 ମିନିଟ୍, ଅଧଘଣ୍ଟା ଚାର୍ଜ ହେବ, ଯେଉଁ ରହିବ ବ୍ୟାକଅପ୍।
କ୍ୟାମେରା ଆଲାଉ ଅଛି କି ନ ଅଛି। ଧୀରେ ଟିକେ ଦବ।
ଏବେ ଭୋଗ ଏଠି ରହୁଛି।
ଆରେ ତଳୁ ଭୋଗ ଧରିକି ଆସିବାକୁ
ହେଲମେଟ୍ ଦବ।
ଆଉ ଯେଉଁମାନେ ମୋ ଭଳିଆ ତଳୁ ଭୋଗ ଆଣିନଥାନ୍ତି, ସେମାନେ ଏଇଠୁ ଭୋଗ ନେବେ। ଏଠି ଚଳିବ, କିନ୍ତୁ ତଳୁ ଭୋଗ ନଡ଼ିଆ ଫଡ଼ିଆ ଆଣିବାଟା ବେଟର୍। ମାଆଙ୍କ ନଡ଼ିଆ ପସନ୍ଦ।
ଛୁଟା ଭର୍ତ୍ତି ହେଇଗଲାଣି ମୋ ପ୍ୟାକେଟରେ।
ହଁ।
ମୁଁ କହିଲି ଛୁଟା ମୋ ପ୍ୟାକେଟରେ ଭର୍ତ୍ତି ହେଇଗଲାଣି। ନିଅ ଗୋଟେ 100 ଟଙ୍କାର ଖଣ୍ଡେ ଖୁଚୁରା ହେଇଯିବ। ତଳୁ ଭୋଗ ଆଣୁଥା ସିନା।
ସେ ବାହାରେ ଲଗାଉଛି। ଲେଖା ତ ହେଇନି କୋଉଠି? ଲେଖା ତ ହେଇନି ନା, ବୋର୍ଡ ମାରା ହେଇଛି କୋଉଠି କ୍ୟାମେରା ଆଲାଉ ନାହିଁ। କୋଉଠି ତ ଲେଖା ହେଇନି କ୍ୟାମେରା।
ଆରେ ମନା କର।
କିଏ କହିଲା?
ଆରଥର ମୁଁ ଆସିଛି।
ଆଚ୍ଛା ହଉ।
ମୁଖ୍ୟ ପ୍ରସାଦ ଚାଲ।
ଭାଇ, ଟୋଟାଲ ବ୍ୟାଡ୍ ଫିଲିଂ। ଏକରେ ହେଉଛି ଏଠି କୌଣସି ବୋର୍ଡ଼ ମରା ହେଇନି ଯେ ତମେ କ୍ୟାମେରା ସୁଟ୍ କରିପାରିବ, କିନ୍ତୁ ଭିତରେ କହୁଛନ୍ତି ତମେ କ୍ୟାମେରା ପରମିସନ୍ ନାହିଁ। ଏଟା ଏକ୍ଜିଟ୍ ପଏଣ୍ଟ। ହଁ, ଆଉ ଗୋଟେ ବ୍ୟାଡ୍ ଫିଲିଂ ମାନେ ହେଲା ଯେ କିଛି ଲୋକଙ୍କୁ ଭିତରକୁ ଆଲାଉ ଅଛି, ମାନେ ଭିତରେ ବୁଲିକି ଆସୁଛନ୍ତି, ସବୁ ଲୋକଙ୍କ ପାଇଁ ନାହିଁ। ଏଟା ପୁଣି କ'ଣ? ଏଗୁଡ଼ା ଠିକ୍ ମୋତେ ଠିକ୍ ଲାଗିଲାନି। ପୁଣି ଆଉ ଗୋଟେ ହେଇ ଏଠି ସବୁ ବଡ଼ ବଡ଼ କାର୍ ଆସିପାରୁଛି, ବଟ୍ ବାଇକ୍ ପାଇଁ ପରମିସନ୍ ନାହିଁ। ମୁଁ ଗଲାବେଳେ ବୁଝିବି। ଏଟା ହେଉଛି ବ୍ୟାକ୍ ସାଇଡ଼୍ଟା, ଯେଉଁଟାକି କାର୍, ବସ୍, ବାଇକ୍ ବି ଆସିଛି। ବୁଝିନି ଆମେ ଏଠି କ'ଣ ପାଇଁ। ଆଉ ଏପଟ ମୁଁ ଟୋଟାଲ୍ ସାଇଡ଼୍ଟା ଦେବି। ସ୍ପେଶାଲ୍ ଷ୍ଟ୍ରିଟ୍ ଦିଆହେଉଛି। ଏଇ ନଡ଼ିଆ ପଥର ଅଛି। ଏଟା ଏକ୍ଜିଷ୍ଟ। ଅକ୍ସିଜେନ୍ ମିଳୁଛି, ନ୍ୟାଚୁରାଲ୍ ଅକ୍ସିଜେନ୍, ଯେଉଁ ରେଟ୍ ପବନ ଆସୁଛି। ଆକ୍ଚୁଆଲି ଏମିତି ଜାଗାକୁ ଆସିବ, କଷ୍ଟ ବି କରିବ। କ'ଣ କହିବି, ଡିସ୍କ୍ରାଇବ୍ କ'ଣ କରିବି ବୁଝିପାରୁନି। ହଁ, ଏଠି ଗଲେ ଦେଖେଇବି। ସେଇଠି ଲିଫ୍ଟ ଅଛି, ମେ ବି ଲିଫ୍ଟରେ ଯାଇପାରେ, ନହେଲେ ନେକ୍ସଟ ଟାଇମ୍ ଆସିଲେ ଲିଫ୍ଟରେ ତଳୁ ଲିଫ୍ଟରୁ ଆସିବି। କ'ଣ କରିବି ଠିକ୍ ନାହିଁ, ଡିସ୍କ୍ରାଇବ୍ କରିବାକୁ ପଡ଼ିବ। ଭାଇ, କେବେ ଟ୍ରାଏ କରିବନି ଏଇଟା, ପଇସା ୱେଷ୍ଟ ହେବ।
ତ
ତଳୁ କିଣିକି ଆଣିବ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇବ ଯଦି।
ସେଇଟା ଉପରେ ମୁଁ ତମକୁ ଆଗରୁ କହୁଛି।
ମାନେ ମୁଁ ଭାବିଥିଲି ମିଠା ଲାଗିବ, ଇଏ ଖଟା ରାଗ କିଛି ଲୋକ ପସନ୍ଦ ଯିବ, କିନ୍ତୁ ମୋତେ ପର୍ସନାଲ୍ ଭଲ ଲାଗିଲାନି। ଯେଉଁମାନେ ମିଠା ପିଇବାକୁ ଭଲ ପାଆନ୍ତି, ଭାବିଲି ମିଠା ଦହି ବୋଧେ ହେଇଥିବ। ସେ ଖଟା ମିଠା ସେ କ'ଣ କି ମୋତେ ଫୋପାଡ଼ି ଦିଅନ୍ତି, କିନ୍ତୁ ପଇସା ଖର୍ଚ୍ଚ ହେଇଛି, ପିଇବା କଥା। ଲଙ୍କା ଫଙ୍କା ପୁରେଇଛନ୍ତି। ବ୍ରହ୍ମପୁର ସିଟିରେ କେବେ ଖରାଦିନ ଆସିବନି, ପର୍ସନାଲ୍ କହୁଛି। ମରିଯିବ ଗରମରେ, ମରିଯିବ ଭାଇ।
ହଁ ମା, ବ୍ରହ୍ମପୁର ଆଇବନି ହେଲେ ଆଉ ଗୋପାଳପୁର ପାଖ ଥଣ୍ଡା ଲାଗୁଛି ଆମ ଜାଗାରେ ବେଲେ ଲୋକାଲିଟି ହିସାବରେ କଥା।
କିଛି ନାହିଁ, ଖାଲି ହେଲା ଆଙ୍କ ଘରର ଡିଜାଇନ୍ ଯେଉଁ ହେଇଛି ହେଲା ନା, ଗୋଟେ ପଙ୍ଖା ଖାଲି ଲଗାଇଲେ, ଯେଉଁ ପଙ୍ଖା ଯେଉଁ ଗରମ ପବନ, ତୁମେ ଦେଖ ରୁହ, ତୁମେ ଘର ଡିଜାଇନ୍ ଏତେ ଦେଖାଯାଉନଥିବ ଜମା, ତ ଗୋପ୍ରୋ ପାଇବନି। ତଥାପି ଜମା କେବେ ଆସିବନି ଖରାଦିନେ ପର୍ସନାଲି। ଯଦି ଆସିବ ବର୍ଷା ଦିନେ, ବର୍ଷା ଦିନେ ବି ଆସିବନି। ଶୀତ ସବୁଠାରୁ ବେଷ୍ଟ ଶୀତ ଦିନ ଆସିବା, ବୁଲାବୁଲି କରିବ, ଭଲ। ମରିଯିବ ଗରମରେ। ଯେଉଁମାନେ ଏସି ଫେସିରେ ରହୁଛ ଆଉ ଯେଉଁମାନେ ଥଣ୍ଡା ପରିବେଶରେ ରହୁଛ, ଯେଉଁମାନେ ଗରମ ସହିପାରିବନି, ସେ ଜମା ଏଠିକି ଆସିବନି। ଆସିବ ଗୋଟେ ଶୀତ ଦିନେ ମସ୍ତ। ଆଉ ଯଦି ଗୋଟେ କଥା, ଯଦି ଆସିବ ଭାଇ, ଯଦି ତୁମେ କଷ୍ଟ କରୁଥିବ ତାହେଲେ ସିଡ଼ିରେ ଆସିବ। ଆଉ ଯଦି ଖାଇଥିବ ସିଡ଼ିରେ ଆସିବ। ଖାଇ ପିଇ ପାଣି ପିଇକି ଅଧଘଣ୍ଟା ଘଣ୍ଟେ ପରେ ଯଦି ଆସିବ ଆସିବ, କେବେ ଖାଇକି ସାଙ୍ଗେ ସାଙ୍ଗେ ଆସିବନି। ମୋର ଯାହା ହେଇଯାଉଛି ମୁଁ ଜାଣିଛି, ଡିସ୍କ୍ରାଇବ୍ ଆଜି ମୁଁ କରିପାରିବିନି। ଏବେ ଟିକେ ଭଲ ଲାଗିଲା ବୋଲି ଟିକେ ମାନେ ଭଏସ୍ଟା ବଢ଼ିଲା, ନହେଲେ ଭଏସ୍ ପୁରା ଛୋଟ ଥିଲା।
ୟାର ଫୋନଟା ଲାଗୁନି ବା।
ଆଉ ସେଠି ଲିଫ୍ଟ ଅଛି ସେଇଠି ତଳେ, ଯେଉଁଟାକି ଆମର ଏଥିରେ ଯାଆନ୍ତିନି ତାର ଦିହରେ, ସେଠି ଅପସନ୍ ଗୋଟେ ଅଛି। ଆଉ ଏପଟ ସାଇଡ଼୍ରେ ଅଛି ବସ୍ ଅଛି, କାର୍ ବି କିଛି ଆସିପାରୁଛି, ବାଇକ୍ ଆସିପାରୁ ନ ଆସିପାରୁ ମୁଁ ଜାଣିନାହିଁ, ଆଡ଼େ ବୁଝିଲେ ଜଣାପଡ଼ିବ। ସେପଟେ ଏ ଦୁଇଟା ଆଭେଲେବୁଲ୍ ଅଛି। ମୁଁ ଭାବୁଛି ମୁଁ ଫେର ସିଡ଼ିରେ ଯିବି, କାରଣ ଉଠିବାଟା ଆଉ ତଳକୁ ଯିବାଟା ବହୁତ ମାନେ ଇଏ। ଟ୍ରାଏ କରିବି, ମାନେ ଯିବା ଆସିବା ଗୋଟେ ଆଇଛି ମାନେ ଯାଇକି ଦେଖିବି କେମିତି କ'ଣ ହେଉଛି, ତାପରେ ଦେଖିବା।
ଗାଧେଇବା ପାଇଁ ଏଠି କହିଦିଅ।
ଗାଧୋଇବା ପାଇଁ ତଳେ କ'ଣ ପାଣି ବ୍ୟବସ୍ଥା ଅଛି?
ଓଡ଼ି ଓଡ଼ି, ଏଇଟା ଏଇଟା।
ତଳେ କ'ଣ ପାଣି ବ୍ୟବସ୍ଥା ଅଛି?
ଏଇଟା ମ ପାଇପଟା।
ମାନେ କ'ଣ ଗାଧୋଇବା ପାଇଁ, ମାନେ ତଳେ ପାଣି ବ୍ୟବସ୍ଥା ଅଛି?
ହଁ, ଏଇଟା ଏକା ହେ ମାନେ ଗାଧୁଆ ପାଧୁଆ।
ତ ଏଠି ତଳେ ଗାଧୋଇବା ପାଧୋଇବା ପାଇଁ ବି ବ୍ୟବସ୍ଥା ଅଛି। ମୁଁ ବିଶେଷ ଜାଣିନି, କେବେ ଯାଇନି ତା ଭିତରୁ, ଖାଲି ଯାହା ଶୁଣିକି କହିବା କଥା।
ଦେଖ, ଏଇଟା ଲିଫ୍ଟ, ଏଇଠି ଲିଫ୍ଟ ବ୍ୟବସ୍ଥା ଅଛି। ଯିଏ ଆସିବ ଲିଫ୍ଟରେ ଆସିବ।
Bye bye. ଏଠି କ'ଣ ଅଛି? ତ ଷ୍ଟାର୍ଟ ହେଲା ଶୁରୁଆତ। ଯିବାଟା ବହୁତ ଇଜି, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ପକେଇ ଯିବ। ଏପଟେ ଡିଜାଇନ୍ ମଡ଼ିଫିକେସନ୍ ହେଉଛି, କାମ ଚାଲିଛି।
Heart. I'd never noticed, but you were never there, you were never there. Hey, you give me roses, set me apart.